ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
କେନ୍ଦୁଝର ନଗର ଭବନରେ ବିଶ୍ୱ ବନ ଦିବସ 2019 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଣର ଉପାଦେୟତା ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ସିଏଫ୍ ମନୋରଞ୍ଜନ ମିଶ୍ର, ଅଗ୍ନିଶମ ବିଭାଗର ଅଧିକାରୀ, ପାଟଣା, ଚମ୍ପୁଆ, ବଡ଼ବିଲ, କେନ୍ଦୁଝର ଏବଂ ବଂଶପାଳ ଜୁଡ଼ିଆ ରେଞ୍ଜର ଅଫିସରମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଉଲ୍ଲେଖନୀୟ ଅବଦାନ ପାଇଁ କାଶୀପାଳ, ଦୋବଲାପାଲ, ମନୋହରପୁର ଆଦି ଅଞ୍ଚଳକୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସି ଲୋକମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚଳିତ ବର୍ଷର ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ, ଭୟମୁକ୍ତ ଭାବେ ପରିଚାଳନା ନିମନ୍ତେ ଭାରତର ମୁଖ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ରହିଛି। ବିଶେଷ କରି ଚଳିତ ନିର୍ବାଚନରେ କଳା ଟଙ୍କା, ମଦ ଆଦି ବଣ୍ଟନ କରି ଭୋଟରଙ୍କୁ ଯେମିତି ପ୍ରଲୋଭିତ କରାନଯାଏ ଓ ନିର୍ବାଚନ ଆୟୋଗଙ୍କ ଦ୍ୱାରା ସାଂସଦ ପ୍ରାର୍ଥୀଙ୍କୁ 70 ଲକ୍ଷ ଓ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ 28 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ଉପରେ ଧାର୍ଯ୍ୟ କରାଯାଉଥିବା ବେଳେ ଏହାଠାରୁ ଅଧିକ ଖର୍ଚ୍ଚ କରୁଥିବା ପ୍ରାର୍ଥୀଙ୍କ ନିର୍ବାଚନ ସମ୍ବନ୍ଧୀୟ ରାଲି, ସଭା ସମିତି, poster, hoarding, banner, leaflet, print ଓ ଇଲେକ୍ଟ୍ରୋନିକ୍ ମିଡିଆ ଏବଂ ସୋସିଆଲ ମିଡିଆରେ ଦେଉଥିବା ବିଭିନ୍ନ ବିଜ୍ଞାପନ ଇତ୍ୟାଦି ଗୁଡ଼ିକ ଉପରେ ନଜର ରଖାଯିବାକୁ ପ୍ରତ୍ୟେକ ଜିଲ୍ଲାରେ ଜଣେ ଲେଖାଏଁ ଖର୍ଚ୍ଚ ତଦାରଖ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ଏହି ମର୍ମରେ ରାୟଗଡ଼ା ଜିଲ୍ଲା ପାଇଁ ଡେରାଡୁନରୁ ଆସିଥିବା ଡକ୍ଟର ଏନ୍ସି ଉପାଧ୍ୟାୟଙ୍କୁ ନିର୍ବାଚନ ଖର୍ଚ୍ଚ ତଦାରଖ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା କକ୍ଷରେ ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ଖର୍ଚ୍ଚ ତଦାରଖ ପର୍ଯ୍ୟବେକ୍ଷକ ଶ୍ରୀ ଉପାଧ୍ୟାୟ ଯୋଗଦେଇ ନିର୍ବାଚନ ସମୟରେ ପ୍ରାର୍ଥୀମାନେ ନିଜର ଖର୍ଚ୍ଚ ସମ୍ବନ୍ଧିତ ସମସ୍ତ ରିପୋର୍ଟ ପ୍ରଦାନ ବିଷୟରେ ଆଲୋକପାତ କରିଥିଲେ। ପ୍ରାର୍ଥୀପତ୍ର ଦାଖଲର ଏକ ଦିନ ପୂର୍ବରୁ ନିଜ ନାମରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲି ସେଥିରେ ନିର୍ବାଚନ ପାଇଁ ଜମା ଓ ଖର୍ଚ୍ଚ କରୁଥିବା ସମସ୍ତ ବିବରଣୀ ଦୈନିକ ରେଜିଷ୍ଟରରେ ରେକର୍ଡ ପ୍ରଦାନ କରିବେ, ଯାହାକି ବାଧ୍ୟତାମୂଳକ। ନିର୍ବାଚନରେ ଗଣମାଧ୍ୟମର ଏକ ମୁଖ୍ୟ ଭୂମିକା ରହୁଥିବାରୁ ଏହି ମହାନ ଅଭିଯାନର ସାମାଜିକ ଦାୟିତ୍ୱ ବହନରେ ଲୋକଙ୍କୁ ସଚେତନ କରାଇବା ପାଇଁ ସହଯୋଗ କରିବାକୁ ଶ୍ରୀ ଉପାଧ୍ୟାୟ ନିବେଦନ କରିଥିଲେ। ସେହିପରି ଖର୍ଚ୍ଚ ତଦାରଖ କରୁଥିବା ପର୍ଯ୍ୟବେକ୍ଷକଙ୍କୁ ସହାୟତା ଦିଗରେ ସୁଶାନ୍ତ କୁମାର ରାଉତଙ୍କୁ ଜିଲ୍ଲା ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏସ୍ ଏସ୍ ସାହୁ, ଗୁଣପୁର ପାଇଁ ତରଙ୍ଗ ତପନ ନାୟକ ଓ ବିଷମ କଟକ ପାଇଁ ବୈଶାଖ ବାହାଲଙ୍କୁ ସହାୟକ ଖର୍ଚ୍ଚ ତଦାରଖ ଅଫିସର ଭାବେ ନିଯୁକ୍ତି କରାଯାଇଛି। ଏହି ବୈଠକରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ସୁଧାକର ଶବର, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ନିର୍ବାଚନ ବିଭାଗର ସହକାରୀ ଜିଲ୍ଲାପାଳ ନାରାୟଣ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନଙ୍କ ସମେତ କଂଗ୍ରେସ ଦଳର ଶଙ୍କର୍ଷଣ ମଙ୍ଗରାଜ, ବିଜେପିର ରଜତ ମାଦଳା ଓ ବିଜେଡିର ବରିଷ୍ଠ ନେତା ବ୍ରଜସୁନ୍ଦର ନାୟକ, ବି ତିରୁପତି ପ୍ରମୁଖ ପ୍ରତିନିଧି ଭାବେ ଉପସ୍ଥିତ ରହିଥିଲେ। କୋଲକାତାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସର ଭିତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଖୋଦ୍ ବିଡିଓ ବସୁଥିବା ରୁମ୍ରେ ଓ ରୁମ୍ ପାଖରେ ଅତି ବିପଦ ସଂକୁଳ ଭାବେ ଖୋଲା ଇଲେକ୍ଟ୍ରିକ୍ ତାରରେ ଲାଇନ୍ କନେକ୍ସନ ହୋଇ ଝୁଲନ୍ତା ଅବସ୍ଥାରେ ଥିବାବେଳେ ସେହି ବାଟ ଦେଇ ବିଡିଓ ମହାଶୟଙ୍କୁ ଦେଖା କରିବାକୁ ତଥା ଅଭିଯୋଗ କରିବାକୁ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ହଠାତ୍ କୌଣସି ଅଘଟଣକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ସେଥିପାଇଁ ବିଡିଓ ଉତ୍ତରଦାୟୀ ହେବେ, କାହିଁକିନା ବିଡିଓ ମହାଶୟ ଯେଉଁ ରୁମ୍ରେ ବସିଛନ୍ତି ସେହି ଝରକାରେ ଖୋଲା ତାର ସାହାଯ୍ୟରେ ପୁରା ବ୍ଲକରେ ବିଦ୍ୟୁତ୍ ଯୋଗାଇ ଦିଆଯାଇଛି ଓ ବିଡିଓ ମହାଶୟ ଏସବୁକୁ ଦେଖି ମଧ୍ୟ ଅଣଦେଖା କରୁଥିବା ମନେ ହୁଏ। ଏଠି ପ୍ରଶ୍ନ ଉଠୁଛି, ଯଦି ସରକାରୀ କର୍ମଚାରୀ ସୁରକ୍ଷିତ ନାହାନ୍ତି ତେବେ ସାଧାରଣ ଜନତା କେତେ ସୁରକ୍ଷିତ? କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଟାଙ୍ଗରପଡ଼ା ଛକ ନିକଟରେ ଭୁବନ ଆଡ଼ୁ ଆସୁଥିବା ଏକ ମାଲ ବୋଝେଇ ଟ୍ରଲର ସ୍କୁଟରକୁ ପଛପଟରୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ଅନ୍ତବୁଜୁଳା ବାହାରି ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତ ଜଣକ ହେଉଛନ୍ତି ମଠକରଗୋଳା ପଞ୍ଚାୟତ ସଦାଶିବପୁର ଗ୍ରାମର ଦ୍ୱାରିକା ବରାଳ। ଗୁରୁତର ମାନେ ହେଲେ ସେହି ଗ୍ରାମର ପୂର୍ଣ୍ଣ ସ୍ୱାଇଁ ଓ ଦୁର୍ଗାଚରଣ ବରାଳ। ସମସ୍ତେ ଏକ ସ୍କୁଟର ଯୋଗେ ସଦାଶିବପୁର ନୂଆସାହିରୁ ଅଷ୍ଟପହରି ସାରି ଫେରୁଥିବା ସମୟରେ ଟାଙ୍ଗରପଡ଼ା ନିକଟରେ ଏକ ଟ୍ରଲର ପଛପଟୁ ଧକ୍କା ଦେଇ ସ୍କୁଟରଟିକୁ ପ୍ରାୟ 50 ମିଟର ବାଟ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ଦ୍ୱାରିକାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଗ୍ରାମବାସୀମାନେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାରାଦୀପ ନୂଆ ବଜାରଠାରେ ହତ୍ୟାକାଣ୍ଡ। ହୋଲିର ଦିନକ ପୂର୍ବରୁ ସାନ ଭାଇ ରକ୍ତରେ ହୋଲି ଖେଳିଛି ବଡ଼ ଭାଇ। ରକ୍ତରଞ୍ଜିତ ହୋଇଛି NB 25 କ୍ୱାର୍ଟରର ସମସ୍ତ ଘର। ବନ୍ଦର ନଗରୀ ପାରାଦୀପରେ ଘଟିଛି ଏଭଳି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ।
ଆକ୍ରମଣକାରୀ ସମେତ ତାଙ୍କ ପତ୍ନୀ ଓ ବାପାଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। ମୃତ ସାନ ଭାଇର ବୟସ 32 ବର୍ଷ ହୋଇଥିବା ବେଳେ ତାଙ୍କ ନାଁ ସୁଦୀପ୍ତି ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।